ହର ହର ମହାଦେବ ସାଙ୍ଗମାନେ, welcome to another video. ପ୍ରତିଦିନ ପରି ଆଜି ବି ଯାଇଥିଲି ସମୁଦ୍ରକୁ ମାଛ ଧରିବା ପାଇଁ। ଆଜି ମାଛ ବହୁତ ବହୁତ ଲାଗିଥିଲା, ତ ସେଥିପାଇଁ ଆଜି ମୋତେ ସମୁଦ୍ରରୁ ଫେରିବାକୁ 4 ଘଣ୍ଟା ହୋଇଯାଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ମାଛ ମୁଁ ଆଉ ମୋ ବାପା ଧରିକି ଆଣିଛି। ଆଜି ସବୁଠାରୁ ଦାମିକା ମାଛଟିଏ ପଡ଼ିଛି, ତାହାର ନାମ ଇଲିଶା। ଆପଣମାନେ ଦେଖିପାରୁଥିବେ ମାଛଟିଏ କେତେ ବଡ଼। ଏହି ମାଛଟି 800ରୁ 900 ଗ୍ରାମ ଭିତରେ ହେବ। ଏହାର ଦର ରହିବ 1500 ଭିତରେ। ସାଙ୍ଗମାନେ, ଆମ ସମସ୍ତଙ୍କର ପ୍ରିୟ ମାଛଟି ମୁଁ ଧରି ନେଇ ଆସିଛି। ଏହି ମାଛଟିଏ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ ଏବଂ ଏହାର ବହୁତ ସାରା ଟେଷ୍ଟ ମିଳେ। ଆପଣମାନଙ୍କର ଏହି ମାଛଟିକୁ ଦେଖି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ପ୍ରତିଦିନ ପରି ଆଜି ବି ଆମେ ସମସ୍ତେ ମାଛଟିକୁ ଅଲଗା କରି ପକାଉଛୁ, କାହିଁକିନା ବିଭିନ୍ନ ମାଛ ବିଭିନ୍ନ ଦରରେ ବିକ୍ରି ହୁଏ। ଆମେ ତାକୁ ଘରୁ ସଜେଇ ନେଇଯିବୁ, ଆମକୁ ବିକ୍ରି କରିବା ପାଇଁ ସୁବିଧା ହେବ। ଆଜି ବହୁତ ସାରା ମାଛ, ସେଥିରୁ ପନ୍ତା ମାଛ ଅଧିକ ଥିଲା। ପିଲ ମାଛ 15 ପିସ୍ ଥିଲା। ଏମିତି ଆହୁରି ବହୁତ ସାରା ମାଛ ଥିଲା। ସେଥିରୁ କଣ୍ଟିଆ, ତୁପସି ସବୁଠାରୁ ଛୋଟ ମାଛ, ସବୁଠାରୁ ଛୋଟ ମାଛ ଅଧିକା ରେଟ୍। ତୁପସି ତା ନାମ ତୁପସି। ଆଉ ଇଲିଶି ମାଛଟିଏ ଆମେ ଛୋଟିଆ ପେଟିରେ ଆଇସ୍ ଦେଇ ରଖିଦେଲୁ, କାହିଁକିନା ମାଛଟି ଟିକେ ଭଲସେ କୁଲିଂ ହେଇଯିବ ଆଉ ପୁରା ତାଜା ରହିବ। ସମସ୍ତଙ୍କର ମାଛ ନେଇ ବିକ୍ରି କରିବା ପାଇଁ ଯିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିଏ କରିଦେଇଯିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏଇଠାରେ ମୋର କ୍ୟାମେରାମ୍ୟାନ୍ ମୋ ଭାଇ, ତାଙ୍କ ପାଇଁ ଗୋଟିଏ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ। ଆପଣମାନେ ଦେଖିପାରୁଥିବେ କେମିତି କୁଲିଂ କରିବା ପାଇଁ ମାଛଟିକୁ ପେଟି ଭିତରେ ରଖିଦେଲି। ଆପଣମାନେ ଯଦି କୁଲିଂ କରିବା ପାଇଁ ଯାଉଛନ୍ତି, ତାହେଲେ ବେଶିକି ଆଇସ୍ ଦେଇଦେବେ ଆଉ ଟିକେ ପାଣି ଟିକେ ମିଶାଇ ଦେବେ, ମିଶାଇ ଦେଇ ରଖିଦେବେ, ଦେଲେ କୁଲିଂ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କୁଲିଂ କରିବା ପାଇଁ ରଖିଦେଇଛି। ଆପଣମାନେ ତ ଦେଖିପାରୁଛନ୍ତି। ଏଇଟା ଏଇ ହଳଦିଆ ମାଛ ହେଉଛି ତୁପସି ମାଛ, ଯିଏ ଭାଇ ସବୁବେଳେ ତାଙ୍କ ରେଟ୍ ରୁହେ 700ରୁ 800 ଭିତରେ। ଭାଇ ବହୁତ ସ୍ୱାଦିଷ୍ଟ ମାଛ। ଆପଣମାନେ ଥରେ ଖାଇକି ଦେଖିବେ କେମିତି ଲାଗୁଛି ଆଉ ମୋତେ।